ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ସମସ୍ତେ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ। ତେବେ ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ସହିତ ଚାଟିଂ ବି କରୁଥିବେ। ତ ସେଇ ଚାଟିଂ କରିବା ଟାଇମ୍ରେ ଆପଣ ଦେଖିଥିବେ, ପ୍ରାୟ ସାଙ୍ଗ ଓଡ଼ିଆରେ ଏମିତି ଷ୍ଟିକର ପଠାନ୍ତି, ଯାହାଫଳରେ କି ଯେଉଁମାନେ ଜାଣିନାହାନ୍ତି କି ଓଡ଼ିଆରେ କେମିତି ଷ୍ଟିକର ପଠାଯାଏ ଏବଂ ଆହୁରି ମଧ୍ୟ ଷ୍ଟିକର କେମିତି ଅପଡ଼େଟ୍ ହେଇକି ବହୁତ ସାରା ଷ୍ଟିକର ଆପଣ ମଜାଳିଆ ଜୋକ୍ ଷ୍ଟିକର ମଧ୍ୟ ୟୁଜ୍ କରିପାରିବେ। ତ ଓଡ଼ିଆରେ ଷ୍ଟିକର କେମିତି ୟୁଜ୍ କରି ସାଙ୍ଗସାଥିମାନଙ୍କ ସହିତ ଚାଟ୍ କରିପାରିବେ, ଆଜି ଏହି ଟପିକ୍ରେ ଭିଡ଼ିଓଟି ଆପଣଙ୍କୁ କହିବି। ତ ଚାଲନ୍ତୁ, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିଦେଉଛି, ଆପଣ କେମିତି ଏହିସବୁ ଷ୍ଟିକର ଗୁଡ଼ିକୁ ବ୍ୟବହାର କରିବେ। ତା ପୂର୍ବରୁ ବାସ୍ ଗୋଟେ ଛୋଟ ରିକ୍ୱେଷ୍ଟ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଏମିତି ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସବୁବେଳେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଏହି ଆପ୍ଲିକେସନ୍ଟି ଦରକାର, କାରଣ ଏହି ଆପ୍ଲିକେସନ୍ରେ ସବୁ ପ୍ରକାର ଫନି ଓଡ଼ିଆ ଷ୍ଟିକର ଗୁଡ଼ିକ ଷ୍ଟକ୍ ହେଇକି ଅଛି ଏବଂ ଆପଣ ଏହି ଆପ୍ଲିକେସନ୍ କେମିତି ଅତି ସହଜରେ ଡାଉନଲୋଡ଼ କରିପାରିବେ, ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି। ତ ଦେଖନ୍ତୁ, ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠାରୁ ଚେକ୍ ଆଉଟ୍ କରିକି ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଫାଷ୍ଟ ଦେଖନ୍ତୁ, ଏ ଆପ୍ଲିକେସନ୍ କ'ଣ ସବୁ ସେଟିଂସ୍ କରିବେ ଏବଂ ଆପ୍ଲିକେସନ୍ରେ କେମିତି ଷ୍ଟିକର ଡାଉନଲୋଡ଼ କରିକି ୟୁଜ୍ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ଟି ଓପନ୍ ହେଲା ପରେ ଆପ୍ଲିକେସନ୍ ଯେଉଁ ହୋମ୍ ପେଜ୍ ଅଛି, ତ ଆପଣଙ୍କର ଦେଖିପାରୁଥିବେ କିଛି ପରମିସନ୍, ଡିଭାଇସ୍ର ଷ୍ଟୋରେଜ୍ର ପରମିସନ୍ ମାଗିବ, ତା ସହିତ ଆପ୍ ମ୍ୟାନେଜମେଣ୍ଟରେ ଗୋଟିଏ ଆକ୍ସେସିବିଲିଟିର ପରମିସନ୍ ମାଗିଥାଏ। ତ ଏଠି ଆପଣ ତାକୁ ଖୋଜିକି ଅନ୍ କରିଦିଅନ୍ତୁ ଯଦି ଅଫ୍ ଥିବ। ତ କଲା ପରେ ଦେଖନ୍ତୁ, ଏଠିକି ବହୁତ ସାରା ଆପଣଙ୍କୁ ଷ୍ଟିକର ମିଳିଯାଉଛି, ଯେଉଁଟାକି ପପୁଲାର 2, ପପୁଲାର 1, ଏମିତି ତା'ର ସେକ୍ସନ୍ ରହିଛି। ତ ଦେଖନ୍ତୁ, ପପୁଲାର ତଳେ ଯେଉଁ ଲେଖା ହେଇଛି, ତାପରେ ଏଠି ଯେଉଁ ମୋର୍ ଗୋଟେ ଚିହ୍ନ ଅଛି ଦେଖିପାରୁଥିବେ, ସେ ମୋର୍ ଉପରେ କ୍ଲିକ୍ କଲା ପରେ କିଛି ବ୍ରାଉଜିଂ ନେବ। ଏହି ଆପ୍ଲିକେସନ୍ ନେଟ୍ ୟୁଜ୍ କରେ, ଓକେ, ଆପଣ ଇଣ୍ଟରନେଟ୍ ଅନ୍ କରିକି ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ପପୁଲାର ପ୍ୟାକ୍ 1ରେ ଅଛି, 2, 3, 4, 5। ତ ଏବେ ମୁଁ 4ଟି ଟ୍ରାଏ କରୁଛି। ମୁଁ ଅଲରେଡ଼ି 1, 2 ଡାଉନଲୋଡ଼ କରିସାରିଛି ଅଲରେଡ଼ି ପୂର୍ବରୁ। ତ ପପୁଲାର ପ୍ୟାକ୍ 4 ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଠି ଅଟୋମେଟିକ୍ ଏମିତି ସବୁ ଡାଉନଲୋଡ଼ ହେଇଯିବ। 20ଟି ଷ୍ଟିକର ଅଛି, ତ 20ରୁ ଏମିତି ଧୀରେ ଧୀରେ ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇଯାଉ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଡାଉନଲୋଡ଼ ହେଇଗଲା ପରେ ଆପଣ ଦେଖିପାରୁଥିବେ, ବହୁତ ସାରା ଫନି ଷ୍ଟିକର ରହିଛି, ଯାହାକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରି ଆପଣ କିଛି ପ୍ରାଙ୍କ କରିପାରିବେ ବା ମଜା ନେଇପାରିବେ। ତାପରେ ଏଠି ଡାଉନଲୋଡ଼ ହେଇସାରିଲା ପରେ ଏଠି ଯେଉଁ ଉପରେ ଲେଖା ହେଇଛି ଆଡ଼୍ ଟୁ ହ୍ୱାଟ୍ସଆପ୍, ତ ଦେଖିପାରୁଥିବେ, ତ ସେଇଠି ବାସ୍ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକ୍ ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ତ ଦୁଇଟି ଅପସନ୍ ଦେଖିବ, ଯଦି ଆପଣ ହ୍ୱାଟ୍ସଆପ୍ ବିଜନେସ୍ ରଖିଛନ୍ତି, ତ ଦୁଇଟି ଆପ୍ଲିକେସନ୍ ଓପନ୍ ହେବ। କିନ୍ତୁ ମୁଁ ହ୍ୱାଟ୍ସଆପ୍କୁ ଯାଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଗଲା ପରେ ଏମିତି ନିଜର ହ୍ୱାଟ୍ସଆପ୍ ଆପ୍ଟି ଓପନ୍ ହେଇଯିବ ଅଟୋମେଟିକ୍। ତ ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Like to add popular pack 4 to WhatsApp?" ତ ଏମିତି କ୍ୱେଶ୍ଚିନ୍ ପଚାରିଲେ, ତ ଏଇଠି ଆପଣଙ୍କୁ ଆଡ଼୍ ଲେଖା ହେଇଛି, ସେଇଠି ଆଡ଼୍ କରିନେବେ। ତ ଆଡ଼୍ କଲା ପରେ ଅଟୋମେଟିକ୍ ଟୋଟାଲ୍ ଯେତେ ବି 20ଟି ଷ୍ଟିକର ଥିଲା, ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଅଛି, ସେଇଠି ଯେଉଁ ଷ୍ଟିକର ସେକ୍ସନରେ ଅଛି, ସେଇଠି ପହଞ୍ଚିଯିବ। ତ ଏଇଭଳି ଏହି ଆପ୍ଲିକେସନ୍ ଟୋଟାଲ୍ ଷ୍ଟିକର ଗୁଡ଼ିକୁ ଡାଉନଲୋଡ଼ କରିପାରିବେ, ଆପଣ ଜାଣିପାରିଲେ। କିନ୍ତୁ ଚାଲନ୍ତୁ, ହ୍ୱାଟ୍ସଆପ୍ରେ କେମିତି ୟୁଜ୍ କରିବେ ଷ୍ଟିକର ଗୁଡ଼ିକୁ ମୁଁ କହିଦେଉଛି। ତ ଏଇଭଳି ଯାହାକୁ ବି ଷ୍ଟିକର ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏମିତି ଇମୋଜି ଉପରେ ଯେଉଁ ତଳେ ଅଛି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଏଠି ଗୋଟେ ଚିହ୍ନଟେ ଅଛି ଏଇଠି ସାଇଡ଼୍ରେ। ତ ଏଇଠି କ୍ଲିକ୍ କଲା ପରେ ଏହିଭଳି କିଛି ନୂଆ ଷ୍ଟିକର ଆସିଯିବ, ଯାହାକି ଆପଣ ସବୁ ଏଇଭଳି ସେଣ୍ଡ କରିପାରିବେ ଆପଣ ସାଙ୍ଗମାନଙ୍କୁ, ଯାହାକି ସାଙ୍ଗ ଦେଖିକି ମଧ୍ୟ ଟିକେ ହସିବ ଏବଂ ଆପଣଙ୍କର ମଧ୍ୟ ମଜା ନେଇପାରିବେ। ଦେଖନ୍ତୁ, ଏଇଭଳି କିଛି ଓଡ଼ିଆ ଷ୍ଟିକର ସବୁ ଆସିଯିବ। ଆପଣ ଏଗୁଡ଼ିକୁ ଆରାମସେ ୟୁଜ୍ କରିପାରିବେ ଏବଂ ଆପଣଙ୍କ ସାଙ୍ଗ ସହିତ ମସ୍ତି କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ଟୋଟାଲ୍ ବୁଝିପାରିଥିବେ। ଯାହା ବି ଆପଣଙ୍କର ଡାଉଟ୍ ରହିବ, ଯାହା ବି ପ୍ରୋବ୍ଲେମ୍ ହେବ, ଆପଣଙ୍କ ପାଖରେ ଆପଣଙ୍କ ଭାଇ ଅଛି, ନିଶ୍ଚିନ୍ତ ପଚାରନ୍ତୁ କମେଣ୍ଟରେ। ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ହେଲ୍ପ କରିବି ଏନି ଡାଉଟ୍। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।